ମା, ତୁ ଏଯାଏଁ ଶୋଇନୁ ଯେ?
ତୁ ସିନା ଭଲରେ ଘରକୁ ଫେରିଲେ ମୁଁ ନିଶ୍ଚିନ୍ତରେ ଶୁଅନ୍ତି।
ତା ମାନେ? ତୁ କ'ଣ କହିବାକୁ ଚାହୁଁଛୁ?
କେତେ ଦିନ ଆଉ ଏମିତି ଚାଲିବ କହିଲୁ? ସବୁଦିନ ତୁ କ'ଣ ଏମିତି ମଦ ପିଇକି ଘରକୁ ଫେରିବୁ?
ମୁଁ ମଦ ପିଇଛି? ହେ, କହିଲୁ କିଏ କହିଲା ମୁଁ ମଦ ପିଇଛି, କହ।
କିଏ କହିବ ମୋତେ କହୁନୁ? ମୁଁ ପରା ତୋ ମା, ମୁଁ ଜାଣିପାରୁନି ତୁ ମଦ ପିଇଛୁ କି ନାହିଁ?
ଏ ବୁଝିଲୁ ମା, ଆଜି ତୋ ପୁଅ କ୍ରିକେଟ ମ୍ୟାଚ୍ ଜିତିଛି। କ୍ରିକେଟ ମ୍ୟାଚ୍ରେ 113 ରନ୍ ବାଡ଼େଇଛି। ସେଇ ଖୁସିରେ ସାଙ୍ଗମାନଙ୍କ ସହିତ ଟିକେ ହେଇଗଲା।
ଆଜି କ୍ରିକେଟ ମ୍ୟାଚ୍, କାଲି ସାଙ୍ଗର ଜନ୍ମଦିନ, ପରଦିନ ସାଙ୍ଗର ବାହାଘର, ଏମିତି ଡେଲି ପିଇ ପିଇ ତୁ ମଦୁଆ ହେଇଗଲୁଣି।
ନା ନା ମା, ଜମା ନୁହଁ, ତୋ ପୁଅ ମଦୁଆ ନୁହଁ।
ତୁ ପିଇ, ଡେଲି ପିଇ, ଦିନ ରାତି ପିଇ, ମୋର କିଛି କହିବାର ନାହିଁ। ମୁଁ କହିଲେ ତୁ କୋଉ ମୋ କଥା ଶୁଣୁଛୁ କି? ଆଜି ଯଦି ତୋ ବାପା ଥାନ୍ତେ ତାହେଲେ ତୁ କ'ଣ ଏମିତି ଅବାଟକୁ ଚାଲି ଯାଇଥାନ୍ତୁ? ସବୁ ମୋ ଭାଗ୍ୟ।
ଏ ବୁଝିଲୁ ମା, ଏ ଯିଏ ତ ଗଲା ଲୋକ ଗଲେଣି, ଆମେ କ'ଣ ଖରାପରେ ଅଛେ?
ମତେ ତ ସବୁ କଷ୍ଟ କରିବାକୁ ପଡୁଛି ନା, ତତେ କ'ଣ ଜଣା ପଡୁଛି? ମା ତ ରାନ୍ଧି ଦଉଛି, ତୁ ଗେଫା ମାରି ଦଉଛୁ। ତୋ ସାଙ୍ଗମାନେ ଚାକିରି ବାକିରି କରି କେତେ କ'ଣ କଲେଣି, ଆଉ ତୁ କ'ଣ କରିଛୁ?
ତୋ ପୁଅ ଏ ଏରିଆରେ ସବୁଠୁ ବଡ଼ କ୍ରିକେଟର, ଖାଲି ଛକା ଖାଲି ଛକା।
କେତେ ଛକା ଚୌକା ମାରିକି ପଇସା ଇନକମ୍ କଲୁଣି, ଆଉ ଏ କ୍ରିକେଟ ଖେଳିକି କେତେ ଟଙ୍କା ଘରକୁ ଆଣିଲୁଣି?
ମା ଦେଖିବୁ ଆଗକୁ ବହୁତ ବହୁତ ପଇସା ଆସିବ।
ଆଚ୍ଛା, ତୁ କ୍ରିକେଟ ଖେଳିକି ପଇସା ଆଣିବୁ ନାଇଁ? ତୁ ପରା ମଦୁଆ ହେଇଗଲୁଣି।
ମା, ମୁଁ କେତେଥର କହିଛି ମୁଁ ମଦୁଆ ନୁହଁ ନୁହଁ ନୁହଁ।
ଶୁଣ, କାଲିଠୁ କପିଳା ଦୋକାନକୁ ଯାଇକି କାମ କରିବୁ, ବୁଝିଲୁ?
କପିଳା ଦୋକାନ ମୁଁ ଯାଇକି କାମ କରିବି?
ହଁ, ତୁ ଯାଇକି କାମ କରିବୁ।
ହେଇପାରିବନି, କାଲି ମୋର ମ୍ୟାଚ୍ ଅଛି।
ଶୁଣ, ତୁ ଯଦି ଯାଇକି ସେଠି କାମ ନ କରିବୁ ତାହେଲେ ମୁଁ ତତେ ଖାଇବାକୁ ଦେବିନି କି ଏ ଘରେ ରଖିବିନି। ଯୋଉଠି ଖାଉଛୁ ଖା, ଯୋଉଠି ରହୁଛୁ ରହ।
ଏ ମା, ତୁ କ'ଣ ଭାବୁଛୁ ତୁ ଖାଇବାକୁ ନଦେଲେ ମୁଁ ଖାଇକି ରହିପାରିବିନି? ଏ ତୁ ନଥିଲେ ପା ମୁଁ କେତେ ଆରାମରେ ରହୁଛି।
ହଁ, ମୁଁ ଜାଣିଛି, ମୁଁ ନଥିଲେ ତୁ ଘରେ ଆରାମରେ ବସିକି ବିନ୍ଦାସରେ ମଦ ପିଇ ପାରିବୁ। ଏମିତି ଯଦି ତୁ ମଦ ପିଇବୁ ମୁଁ ଜମା ଦେଖିକି ସହିପାରିବିନି। କୁଆଡ଼େ ପଳେଇ ଯିବି, ତୁ ଯେତେ ଖୋଜିଲେ ବି ମୋତେ ପାଇବୁନି।
ହେ ଯା, ଏ ବେକାର କଥାଟା ମୋତେ ଶୁଣାନି। ତୋର ଏମିତି ନାଟକ ମୁଁ କେତେ ଦେଖିଲିଣି। ଯା ଯା।
ହ୍ୟାଲୋ।
ଆରେ କୁଆଡ଼େ ମାରି ଯାଉଛୁ? ଆଜି କ'ଣ ଖେଳିବାକୁ ଯିବୁନି? କାଲି ମ୍ୟାଚ୍ ଦେଖିଛୁ, ବିରାଟ କେମିତି ସେଞ୍ଚୁରୀ ମାଇଲା?
ଆବେ ବିରାଟ ସେଞ୍ଚୁରୀ ମାଇଲା ମାଇଲା, ମୋର କ'ଣ ଗଲା? ସକାଳୁ ସକାଳୁ ତାକୁ ମୋ ମୁଣ୍ଡ ଗରମ କରନା।
କ'ଣ ହେଇଛି ତୋର?
କ'ଣ କହିବି ସାଙ୍ଗ, ଆରେ ସକାଳୁ ଉଠିଲା ବେଳକୁ ମାଟା ଘରେ ନାହିଁ। ସବୁଆଡ଼େ ଖୋଜି ସାରିଲେଣି, ଗାଁ ସାରା ସମସ୍ତଙ୍କୁ ପଚାରି ସାରିଲେଣି, କେହି ବି ମୋ ମାଆକୁ ଦେଖିନାହାନ୍ତି। ମା ଫୋନ୍ଟା ବି ସୁଇଚ୍ ଅଫ୍, ନା ତା ଫୋନ୍ ଲାଗୁଛି ନା ସେ ମୋତେ ଫୋନ୍ କରୁଛି।
ଆରେ ମା କାମରେ କୁଆଡ଼େ ବ୍ୟସ୍ତ ଥିବେ। ଆଚ୍ଛା, ନହେଲେ ମା କୁଆଡ଼େ ଯାଇଛନ୍ତି କି?
କୁଆଡ଼େ ଯାଇଛି ମୁଁ ତ ଜାଣିନି। ଏ ସାଙ୍ଗ, ମୋତେ କାହିଁ ଡାଉଟ୍ ଲାଗୁଛି, ମା ବୋଧେ ମୋ ମାମୁଁ ଘରକୁ ଯାଇଥିବ।
ଆରେ ମାମୁଁକୁ କଲ୍ କରି କନଫର୍ମ ହେଇଯାଉନୁ।
ଆରେ ସେଇଠି ପା ଟେନସନ୍, ମାମୁଁ ବି ଫୋନ୍ ରିସିଭ୍ କରୁନାହାନ୍ତି। ଏ ସାଙ୍ଗ, ଗୋଟେ କାମ କଲେ ହେବ, ମୋତେ ନିଜେ ଯାଇ ଦେଖିବାକୁ ପଡ଼ିବ ମା ମାମୁଁ ଘରେ ଅଛି କି ନାହିଁ, ଘଟଣାଟା କ'ଣ ଜଣାପଡ଼ିଯିବ।
ହଁ, ଠିକ୍ ଅଛି।
ହଉ, ତୁ ଯା, ମୁଁ ଆସୁଛି।
ଓକେ, ଠିକ୍ ଅଛି, ଯା।
ମାମୁଁ, ମାମୁଁ, ମାମୁଁ,
ଆରେ ଦୀପକ, ହଁ ହଁ, ହେଲା ହେଲା, ବ।
ମାମୁଁ, ମୋ ଫୋନ୍ଟା କାହିଁ ଉଠାଉନ? ଦେଖିଲ ମୁଁ କେତେ ଥର ତୁମକୁ ଫୋନ୍ କରିଛି।
ତୁ ଫୋନ୍ କରିଥିଲୁ, ଏ ସାଇଲେନ୍ସ ହେଇଯାଇଥିବ ବୋଧେ। ଆଉ ତୁ ଏମିତି ବ୍ୟସ୍ତ ହେଉଛୁ କାହିଁକି?
ମାମୁଁ, ମୋ ମା କୁଆଡ଼େ ଗଲା?
ମୁଁ କେମିତି ଜାଣିବି?
ମାମୁଁ, ତମେ ପରା ମୋ ମାଆକୁ ଫୋନ୍ କରିକି ଡକେଇଥିଲ।
ହଁ, ମୁଁ ଫୋନ୍ କରି ଡାକିଥିଲି, ହେଲେ ସେ ତ ଆସିଲାନି।
ଠିକ୍ ଅଛି, ସେ ଆସିଲାନି। ଯଦି ନ ଆସିଲା ମୋତେ ଫୋନ୍ କରିକି ଜଣେଇଲନି କାହିଁକି?
ମୁଁ ଫୋନ୍ କରିଥିଲି ମାଳତୀ ଦିଦିକି, ହେଲେ ସେ ଫୋନ୍ଟା ଉଠେଇଲାନି।
ପ୍ଲିଜ୍ ମାମୁଁ, ମଜାକ କରନି।
ଆରେ ମୁଁ ମଜାକ କାହିଁ କରିବି? ମୋ କଥାକୁ ତୋର ଯଦି ବିଶ୍ୱାସ ହେଉନି ତୁ ମାଇଁକି ପଚାର। ସୀମା, ସୀମା, ଶୁଣିଲ?
କ'ଣ ହେଲା? ହେଲା ହେଲା।
ଆରେ ମାଳତୀ ଦିଦି ଏଠିକି ଆସିଥିଲା କି?
ଦିଦି କେହି ନା ତ, ସେ ଏଠିକି ଆସିନାହାନ୍ତି।
ମା ଯଦି ଏଠିକି ଆସିନି ତାହେଲେ ସେ ଗଲା କୁଆଡ଼େ? ଆଚ୍ଛା ମାମୁଁ, ମୋ ମା ଆମ ଘରୁ ବାହାରିଲା ପରେ ତମକୁ ଫୋନ୍ କରିନି?
ନା।
ସତ କୁହ ମାମୁଁ।
ଆରେ ମୁଁ ମିଛ କହିବି କାହିଁକି?
ମାମୁଁ, ମୋର କାହିଁ ତମ କଥା ଉପରେ ଜମା ବିଶ୍ୱାସ ହେଉନି। ସତ କୁହ ମାମୁଁ, ମୋ ମା କୋଉଠି ଅଛି?
ତୁ ଏମିତି ପୋଲିସ ଭଳିଆ ପଚାରୁଛୁ କ'ଣ କିରେ? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ଟି? କି ନିଶା କରିଛୁ ମୁଁ? ହାଁ, କି ନିଶା କରିଛୁ? ଆଗ ଯା ମେଣ୍ଟାଲ ହସ୍ପିଟାଲ, ମୁଣ୍ଡ ଠିକ୍ କରିକି ଆସିବୁ, ତାପରେ ପଚାରିବୁ।
ମୁଁ ନିଶା କରୁଛି?
ହଁ।
ରୁହ ମାମୁଁ, ତମ କଥା ମୁଁ ବୁଝୁଛି।
କାଲିକା ମେଞ୍ଚର ଟୋକା କେମିତି ଫୁଟାଣି ଦେଖାଉଛି ଦେଖ।
କେଉଁଦିନ ଆଉ କେତେବେଳେ ମିସିଂ ହେଲେ?
ସାର୍, କାଲି ରାତିରେ ମା ଘରେ ଥିଲା, ସକାଳୁ ଉଠିଲା ବେଳକୁ ମା ଘରେ ନାହିଁ। ମୁଁ ତାକୁ ସବୁଆଡ଼େ ଖୋଜାଖୋଜି କରିସାରିଲିଣି, ହେଲେ କେଉଁଠି ତାକୁ ପାଉନି। ତା ଫୋନ୍କୁ ମୁଁ ବହୁତ ଥର ଟ୍ରାଏ କରିସାରିଲିଣି ସାର୍, ଏଯାଏଁ ମୋ ମାଆର ଫୋନ୍ ସୁଇଚ୍ ଅଫ୍ ଅଛି।
କାଲି ରାତିରେ ତମ ମାଆଙ୍କ ସହ କାହାର କିଛି ପାଟିତୁଣ୍ଡ କି ଝଗଡ଼ା?
ନାଇଁ ସାର୍, ମୋ ମାଆର ସମସ୍ତଙ୍କ ସହିତ ଭଲ, କେବେ କାହା ସହିତ ପାଟିତୁଣ୍ଡ କି ଝଗଡ଼ାଝାଣ୍ଟି ହୁଏନି।
ତାହେଲେ ସେ କାହାକୁ କିଛି ନ କହି ଗଲେ କୁଆଡ଼େ? ବିଶେଷ କରି ତମକୁ ତ କହିପାରିଥାନ୍ତେ।
କାଲି ରାତିରେ ତମର ଆଉ ତମ ମା ଭିତରେ କିଛି ଝଗଡ଼ା ହେଇଛି କି?
ନାଇଁ ସାର୍, ମୋର ମୋ ମା ସହିତ କେବେ ଝଗଡ଼ା ହୁଏନି। ମୋ ମା ମୋତେ ବହୁତ ଭଲ ପାଏ। ସାର୍, କାଲି ରାତିରେ ମୁଁ ଶୋଇବାକୁ ଗଲାବେଳେ ମୋ ମା ଫୋନ୍ରେ ମାମୁଁଙ୍କ ସହିତ କଥା ହେବାର ମୁଁ ଶୁଣିଛି।
ମୋତେ ଲାଗୁଛି ପକ୍କା ତମ ମା ମାମୁଁ ଘରକୁ ହିଁ ଯାଇଥିବେ।
ମୁଁ ମାମୁଁଙ୍କ ଘରକୁ ଯାଇଥିଲି ସାର୍, ହେଲେ ମାମୁଁ ମୋତେ ଗାଳି କରିକି ତାଙ୍କ ଘରୁ ବିଦା କରିଦେଲେ।
ଗାଳି କଲେ କାହିଁକି?
ମୁଁ ଜାଣିନି ସାର୍, ମାମୁଁ ମୋତେ କାହିଁକି ଗାଳି କଲେ। ସାର୍ ପ୍ଲିଜ୍ ସାର୍, ମୋ ମାଆକୁ ଖୋଜିକି ବାହାର କରନ୍ତୁ। ମୋ ମା ବିନା ମୁଁ ବଞ୍ଚିପାରିବିନି। Please sir.
Sir ନମସ୍କାର।
ଇଏ ତମ ମାମୁଁ? ତୁ ଦୀପକର ମାଆକୁ ଫୋନ୍ କରି ଡକେଇଥିଲୁ?
ହଁ ସାର୍, ହେଲେ
ସେ ବର୍ତ୍ତମାନ କେଉଁଠି?
ସାର୍ ବା କ'ଣ ପଚାରୁଛନ୍ତି କହୁନୁ?
ସାର୍ ମୋତେ କ'ଣ ପଚାରୁଛନ୍ତି? ଆକୁ ପଚାରୁନାହାନ୍ତି, ଏଇସବୁ ଜାଣିଛି।
ମୋତେ କ'ଣ ଜଣା ଅଛି? ମୁଁ କ'ଣ ଜାଣିଛି?
ତତେ ଜଣା ନାହିଁ? ହାଁ, ତତେ ଜଣା ନାହିଁ? ମୋ ଭଉଣୀର ଜୀବନଟାକୁ ତୁ ମୁସ୍କିଲ କରିଦେଇଥିଲୁ। ଦିନ ଯାକ ବାତରା ଛୁଆଙ୍କ ସାଙ୍ଗେ ବୁଲି ମଦ ପିଇଲୁ, ପାଠ ଛାଡ଼ି କ୍ରିକେଟ ଖେଳିଲୁ। ସାର୍, ମୋ ଭଉଣୀର ଜୀବନଟାକୁ ପୁରା ନଷ୍ଟ କରିଦେଲା ଏଇ କୁଳାଙ୍ଗାର ଏଇ।
ମାମୁଁ, କାହିଁକି ସେ ବେକାର କଥାଟା ଗପୁଛ?
ମୁଁ ବେକାର କଥା କହୁଛି? ମୁଁ ହେ ଭଗବାନ, ସାରେ ଏ ମୋ ରକ୍ତର ଭଣଜା। ମୋ ଭଉଣୀ ସଦାବେଳେ କହୁଥିଲା ଇଏ ତା ବଞ୍ଚିବାଟା ମୁସ୍କିଲ କରେଇ ଦେଉଛି। ସାର୍, ଗୋଟେ ମିନିଟ୍। ସୀମା, ସୀମା, ସେ ମାଳତୀ ଅପା ଯେଉଁ ଚିଠି ଦେଇଥିଲା ଆଣିଲ।
ଦୀପକ, ତୋ ଯୋଗୁଁ ମୁଁ ପୁରା ଅତିଷ୍ଠ ହେଇଗଲିଣି। କେବେ ଆଉ ସୁଧୁରିବୁ ତୁ? ମୋ କଥା ତ ମାନୁନୁ, ତୋ ମନକୁ ଯାହା ଆସୁଛି ତୁ ସେଇଆ କରୁଛୁ। ତୋ ସହ ମୁଁ ଆଉ ରହିପାରିବିନି। ମୋତେ ଖୋଜିବାକୁ ଚେଷ୍ଟା କରିବୁନି। ମୁଁ ତୀର୍ଥ କରିବାକୁ ଯାଉଛି। ମୋହନକୁ କହିଛି ତୋତେ କିଛି ନ କହିବାକୁ। ମାଳତୀ ସାହୁ। ଆଚ୍ଛା ଦେଖିଲ, ଏଇଟା ତମ ମାଆଙ୍କର ହ୍ୟାଣ୍ଡ ରାଇଟିଂ କି?
ସାର୍, ସେମିତି ତ ଲାଗୁଛି, ହେଲେ ମୋତେ ଲାଗୁଛି ମାମୁଁ ମିଛ କଥା କହୁଛନ୍ତି।
ମୁଁ ମିଛ କହୁଛି? ମୁଁ ମିଛ କହୁଛି? ହେ ଭଗବାନ! ସାର୍, ଅପା ସଦାବେଳେ କହୁଥିଲା ମୋ ଭାଗ୍ୟରେ ଗୋଟେ କୁଳାଙ୍ଗାର ଜନ୍ମ ହେଇଛି।
ମାମୁଁ, ତମେ ବହୁତ କଥା କହୁଛ।
ଦେଖୁନାହାନ୍ତି ସାର୍, ଦେଖୁନାହାନ୍ତି କେମିତି ମାମୁଁ ଉପରେ ହାତ ଉଠଉଛି, ଦେଖନ୍ତୁ।
ମୁଁ କ'ଣ ହାତ ଉଠେଇଲି? ମୁଁ କ'ଣ ହାତ ଉଠେଇଲି?
ଆଉ ତୁ କ'ଣ କରୁଛୁ? ଆଉ ତୁ କ'ଣଟା କରୁଛୁ କହିଲୁ?
ତମେ ଠିକ କହୁଛ।
ଚୁପ୍ କର, ବନ୍ଦ କର ଏ ଡ୍ରାମା ସବୁ। ସତଟା କ'ଣ ପୋଲିସ ନିଶ୍ଚୟ ଖୋଜି ବାହାର କରିପାରିବ। ଆସ।
ସାର୍, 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 ମୋତେ ବିଶ୍ୱାସ କରନ୍ତୁ, ସେ ମିଛ କହୁଛି।
କ'ଣ ପାଇଁ ମିଛ କହିବ ସେ? କୋଉଥିପାଇଁ ମିଛ କହିବ?
ଜାଣିନି ସାର୍, କିନ୍ତୁ ଏତିକି କହିବି ଯେ ସିଏ ମୋତେ ଫସଉଛନ୍ତି। ମୁଁ ମୋ ଜୀବନରେ କେବେ ବି କାହା ସହିତ ମାରପିଟ କି ଝଗଡ଼ା କରିନି। ମୋ ମା ମୋତେ ବହୁତ ଭଲ ପାଏ, ସିଏ ମୋତେ ଜାଣି ଜାଣି ଫସଉଛନ୍ତି। ମୋତେ ବିଶ୍ୱାସ କରନ୍ତୁ ସାର୍, ମାମୁଁ ପୁରାପୁରି ମିଛ କହୁଛନ୍ତି। ଆପଣ ଚାହିଁଲେ ଆମ ଗାଁରେ ଯାଇକି ମୋ ବିଷୟରେ କାହାଠୁ ବି ପଚାରିକି ବୁଝିପାରନ୍ତି।
ଆଚ୍ଛା, ମୁଁ ବୁଝିପାରୁନି ତମ ମାମୁଁ କାହିଁକି ତମ ନାଁରେ ମିଛ କହୁଛନ୍ତି? ତୁ ଦୀପକର ବେଷ୍ଟ ଫ୍ରେଣ୍ଡ?
ଆଜ୍ଞା ସାର୍।
ତତେ ମୁଁ ଯଦି ତା ବିଷୟରେ କିଛି ପଚାରେ, ତୁ ତାହେଲେ ତାର ନିଶ୍ଚୟ ପ୍ରଶଂସା କରିବୁ, ନାଇଁ?
ନାଇଁ ସାର୍, ଦୀପକ ବହୁତ ଭଲ ପିଲା।
ଏ, ସିଏ ଯଦି ବହୁତ ଭଲ ପିଲା, ତାହେଲେ ଡେଲି ମଦ ପିଇ ଘରକୁ କାହିଁକି ଫେରେ?
ସାର୍, ସେ ଡେଲି ମଦ ପିଏନି। ଯଦି କେବେ ମ୍ୟାଚ୍ ଜିତିଯାଉ ସାର୍, ସେଇ ଖୁସିରେ ଭୋଜି ହୁଏ ସାର୍, ସେଇଠି ଟିକେ ପିଇଦିଏ।
ଯଦି ସେ ଟିକିଏ ପିଇକି ଆସନ୍ତା, ତାହେଲେ ତା ମା ସହିତ ତାର ଝଗଡ଼ା ହୁଅନ୍ତାନି।
ସେ ଡେଲି ମାଲ ପିଏ ଆଉ ତା ମା ସହ ଗଣ୍ଡଗୋଳ କରେ, ସେଥିପାଇଁ ତା ମା ତାକୁ ଛାଡ଼ି କୁଆଡ଼େ ପଳେଇଛି।
ନାଇଁ ସାର୍, ମାଉସୀ କେବେ ତାକୁ ରାଗି କୁଆଡ଼େ ଯିବେନି। ଆଉ କିଛି ଘଟଣା ଥାଇପାରେ।
ଘଟଣାଟା ଯାହା ବି ହେଇଥାଉ, ଭଗବାନ ନ କରନ୍ତୁ କିଛି ଦୁର୍ଘଟଣା ନ ହଉ, ନହେଲେ ତୋ ସାଙ୍ଗକୁ ଆମ ହାତରୁ କେହି ବଞ୍ଚେଇ ପାରିବେନି।
ଶୁଣ, ତୋ ସାଙ୍ଗକୁ କହିଦେବୁ ଆଜିଠୁ ମଦ ପିଇବା କମ୍ କରିବ ଆଉ ଆମ ଆଗରେ ସବୁ ସତ କଥା କହିବ, ହେଲା?
ଆଜ୍ଞା ସାର୍।
ସାର୍, ଏ ଦୀପକ କେଉଁ ଟାଇପ୍ର ପିଲା କିଛି ବି ବୁଝା ପଡ଼ୁନି।
ମୋତେ ବି କିଛି ପଜିଟିଭ୍ ଲାଗୁଛି ଆଉ କିଛି ନେଗେଟିଭ୍।
ସାର୍, ଗୋଟେ ପୁଅ କ'ଣ ତା ମାଆର କେବେ କ୍ଷତି କରିପାରିବ?
ତମେ କେଉଁ ଯୁଗରେ ଅଛ ୟଙ୍ଗ ମ୍ୟାନ୍? यहाँ कुछ भी हो सकता है।
ତାହେଲେ ଆମେ ଏବେ କ'ଣ କରିବା ସାର୍?
ଆମେ ସେ ଦୀପକର ମାମୁଁ ଘର ମୋହନ ଗାଁକୁ ଯିବା, ଦେଖିବା ସିଏ କେଡ଼େ ଭଦ୍ରଲୋକ।
ଆଜ୍ଞା।
ଆସ। ହଁ ହଁ।
ସାର୍, ଖବରୀ ଫୋନ୍ କରିଥିଲା। କାଲି ରାତିରେ ଅଟୋ ଡ୍ରାଇଭର ମୋହନ ମଶାଣିରୁ ଫେରୁଥିବାର କିଛି ଲୋକ ଦେଖିଛନ୍ତି।
ମଶାଣି? ମଶାଣିକୁ ସିଏ କାହିଁକି ଯାଇଥିଲା?
ସାର୍, ସେ ମଶାଣିର ଗାର୍ଡ଼କୁ ପଚାରିଲେ ସେ ଠିକ୍ କଥା କହିବ।
ରାଇଟ୍, ସେଇଟା କେଉଁ ମଶାଣି, ତାର ଗାର୍ଡ଼ କିଏ, ଟିକେ ତୁରନ୍ତ ପତା ଲଗାଅ।
Okay sir.
କାଲି ରାତି ଅଧରେ କାହା ଲାଶ ପୋଡ଼ା ହେଉଥିଲା ଜାଣିଛୁ?
ଜାଣିନି ସାର୍, ସେ ସବୁ କାହାର। ଶୋଇଥିଲି, ନିଦରୁ ଉଠି ଦେଖିଲା ବେଳକୁ ଅଟୋବାଲା ମୋହନ ଛିଡ଼ା ହେଇଛି ଆଉ ନିଆଁ ଜଳୁଛି।
ଖାତାରେ ତ ଏଣ୍ଟ୍ରି ହେଇଥିବ।
ନିଦ ବାଉଳାରେ ଥିଲି, କରିନି, ମାଫ କରିବେ।
ନିଦ ବାଉଳାରେ ଥିଲୁ ନା ମାଲ ଟିକେ ଚଢ଼େଇ ଦେଇଥିଲୁ? ତୁରନ୍ତ ସେ ମୋହନକୁ ଥାନାକୁ ଡକାଅ।
Okay sir.
ଆଉ ସେ ମଶାଣିକି ଯାଇ ସାମ୍ପୁଲ କଲେକ୍ସନ୍ କରି ଫରେନ୍ସିକ୍ ଲ୍ୟାବକୁ ପଠାଅ। ଓକେ? ସେଦିନ ସେ ମଶାଣିରେ ତୁ କାହାକୁ ପୋଡ଼ୁଥିଲୁ ସତ କହ, ସେ କିଏ?
କେଉଁ ମଶାଣି? ମୁଁ କାହାକୁ ପଢ଼ୁଥିଲି? କାହିଁ ମୁଁ ତ ଜାଣିନି।
ସତ କହ, ସେ ଲାଶ କାହାର ଥିଲା, କିଏ ସେ?
ମାଳତୀ ଅପାର।
ଏବେ ଠିକ୍ ମନେ ପଡ଼ିଗଲା ନାଇଁ? ଆଗରୁ କହୁଥିଲୁ ପରା ସେ ତୀର୍ଥ କରିବାକୁ ଯାଇଛି ବୋଲି।
ସେ ତୀର୍ଥକୁ ବାହାରିଥିଲା ସାର୍, ହଠାତ୍ ତା ଦେହ ଖରାପ ହେଇଗଲା। ଅପାର ଆଜମା ଥିଲା। ଚିଠି ଲେଖିଲା ପରେ ତାର ଆଟାକ୍ ହେଲା, ସେ ଆଉ ନିଶ୍ୱାସ ନେଇପାରିଲାନି, ମରିଗଲା ସାର୍। ଆମ ମୁଣ୍ଡ କିଛି କାମ କଲାନି, ଆମେ ପୁରା ଡରିଗଲୁ। ଦୀପକକୁ ଫୋନ୍ କଲୁ, ତା ଫୋନ୍ ସୁଇଚ୍ ଅଫ୍ ଥିଲା। କାଳେ ଡେଡ଼୍ ବଡ଼ି ଚଢ଼ିଯିବ, ସେଥିପାଇଁ ତାକୁ ନେଇ ପୋଡ଼ିଦେଲୁ।
ଦୀପକ ଯେତେବେଳେ ତୋ ଘରକୁ ଯାଇଥିଲା ସେତେବେଳେ କାହିଁ କହିଲୁନି?
ମୋ ଭଉଣୀ ସେ କୁଳାଙ୍ଗାର ସହ କିଛି ବି ସମ୍ପର୍କ ରଖିବାକୁ ଚାହୁଁନଥିଲା।
ଆଉ କ'ଣ କାହାଣୀ ଜାଣିଛୁ ଭାବିକି ରଖିଥା। ଆଉ ତୋ କଥା ଯଦି ମିଛ ହୁଏ ତୋ କାହାଣୀଟା ମୁଁ ଲେଖିଦେବି, ବୁଝିଲୁ?
ସାର୍, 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 ମୋ କଥା ଟିକେ ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ।
ଆଚ୍ଛା ଦୀପକ, ଗୋଟେ କଥା କୁହ, ତମ ମାଆଙ୍କର ଆସ୍ଥମା ଥିଲା କି?
ହଁ ସାର୍, ମୋ ମାଆର ଆସ୍ଥାମା ଥିଲା। ହେଲେ କ'ଣ ହେଇଛି କହୁନାହାନ୍ତି?
ତମ ମାମୁଁଙ୍କ କହିବା ଅନୁସାରେ ଆସ୍ଥମା ପାଇଁ ତମ ମାଆଙ୍କର ମୃତ୍ୟୁ ହେଇଛି।
ନାଇଁ ସାର୍, ମୋ ମା ମରିପାରିବନି, ମୋ ମା ମରିପାରିବନି ସାର୍। ମୁଁ ମାନୁଛି ମୋ ମାଆର ଆସ୍ଥାମା ଥିଲା, ସେଥିପାଇଁ ସେ ମେଡ଼ିସିନ ବି ଖାଉଥିଲା। ତାର ଏତେ ବି ଦେହ ଖରାପ ନଥିଲା ଯେ ସେ ମରିଯିବ, ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲିଯିବ। ନାଇଁ ସାର୍, ମୋ ମା ମରିପାରିବନି, ମୋ ମା ମରିପାରିବନି, ମୋ ମା ମରିପାରିବନି।
ସାର୍, ଓକେ ସାର୍, ଆଜ୍ଞା ଆଜ୍ଞା ସାର୍, ଓକେ ସାର୍, ଜୟ ହିନ୍ଦ ସାର୍।
ସାର୍, ମଶାଣିରୁ କଲେକ୍ଟ କରିଥିବା ସାମ୍ପଲ୍ ମୁଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇ ଦେଇଛି।
ସେ ଦୀପକ ବି ମୋତେ କନଫର୍ମ କରିଛି ତା ମାଆର ଆସ୍ଥମା ଥିଲା ବୋଲି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ସାର୍, ଦୀପକର ମାଆକୁ ଏମିତି ଆଟାକ୍ ଆସିଲା ଯେ ସେମାନେ ଡକ୍ଟରକୁ ବି ଡାକି ପାରିଲେନି। ଅତି ତରବରିଆ ଭାବରେ ନିଜ ପୁଅକୁ ନ ଜଣାଇ ରାତି ଅଧିଆ ସତ୍କାର କରିଦେଲେ, କିନ୍ତୁ କାହିଁକି?
ସେ ମୋହନ ବି ବାରମ୍ବାର ଷ୍ଟେଟମେଣ୍ଟ ବଦଳାଉଛି, ତାକୁ ରିମାଣ୍ଡରେ ରଖି ପଚରା ଉଚରା କର। ସେ ଆମକୁ କିଛି କଥା ଲୁଚଉଛି ନିଶ୍ଚୟ, ତାଠୁ ସତ ବାହାର କର। ଓକେ?
Okay sir. Sir, ସେ ମୋହନର ରିମାଣ୍ଡ ସରି ଆସିଲାଣି, ଏବେ ଆମେ କ'ଣ କରିବା?
ଆଉ କିଛି କହୁଥିଲା ସେ?
ନାଇଁ ସାର୍, ସେ ସେଇ ପୁରୁଣା କଥା ହିଁ ରିପିଟ୍ କରୁଛି। ତା ଭଉଣୀର ଦେହ ଖରାପ ଥିଲା, ଆଟାକ୍ ଆସିଲା ଆଉ ସେ ଚାଲିଗଲା।
ଠିକ୍ ଅଛି, ତାକୁ ଯିବାକୁ ଦିଅ, ତା ଉପରେ କଡ଼ା ନଜର ରଖ।
Yes sir.
ମୋତେ ଲାଗୁଛି କିଛି ଗୋଟେ ବଡ଼ ଗେମ୍ ପ୍ଲାନ୍ ଚାଲିଛି। ହୁଏତ ସିଏ ବାହାରିଲେ ଆମକୁ କିଛି ଗୋଟେ ବଡ଼ ସୁରାଗ ମିଳିଯାଇପାରେ। ତାକୁ ଛାଡ଼ିଦିଅ।
Okay sir.
ବାବା, କ'ଣ ହେଲା? ରକ୍ତ?
କିଛି ହବନି ତୋର ବାବା, କିଛି ହବନି। ନେଲୁ ପାଣି ପିଇଦେ।
ଆରେ ଇଏ କ'ଣ, ତା କାଶରେ ରକ୍ତ ପଡ଼ୁଛି?
ବାବା ଟିକେ ଶୋଇପଡ଼ିଲୁ। ତା ଦେହଟା ଦିନକୁ ଦିନ ବେଶୀ ଖରାପ ହେବାରେ ଲାଗିଛି। ଦେହରୁ ତାତି ବି କମୁନି, ରକ୍ତ ବି ପଡ଼ୁଛି ବାନ୍ତିରେ। ଶୁଣ, ଆମେ ତାକୁ ବଡ଼ ହସ୍ପିଟାଲ ନେଇକି ଯିବା, ଭଲ ଡାକ୍ତରଙ୍କୁ ଦେଖେଇବା।
ସେପଟେ ପୋଲିସ ମୋ ସମୟ ବର୍ବାଦ କରିଦେଲା, ଏପଟେ ମୋ ପୁଅର ଦେହ ଖରାପ ହେବାକୁ ଲାଗିଛି। ଏସବୁ ସେଇ ଦୀପକ ପାଇଁ।
ମୋର ସେସବୁ ଶୁଣିବାର ନାହିଁ। ମୋ ପୁଅର ଅବସ୍ଥା ଖରାପ, ଚାଲ ଆମେ ତାକୁ ହସ୍ପିଟାଲ ନେଇକି ଯିବା।
ତମେ ବୁଝୁନ କାହିଁକି? ହସ୍ପିଟାଲ ଗଲେ କିଛି ଲାଭ ହେବନି।
କୋଉଠି ଗଲେ ଲାଭ ହବ? କୋଉଠିକି ଗଲେ ମୋ ପୁଅ ଭଲ ହବ?
କେଉଁଠିକି ଗଲେ ଲାଭ ହେବ ଆଉ କେଉଁଠିକି ଗଲେ ମୋ ପୁଅ ଭଲ ହେବ, ସେସବୁ ମୋତେ ବେଶ ଭଲ ଭାବେ ଜଣାଅଛି।
ହ୍ୱାଟ୍? ସାମ୍ପୁଲରେ କୌଣସି ଜୀବାଶ୍ମ ନାହିଁ। ଷ୍ଟ୍ରେଞ୍ଜ।
ତାମାନେ ମୋହନ ସେଦିନ ମଶାଣିରେ ତା ଭଉଣୀର ଶବକୁ ପୋଡ଼ିନି।
ତାହେଲେ ତା ଭଉଣୀର ଶବ ଗଲା କୁଆଡ଼େ?
ସାର୍, ଖବରୀର ଫୋନ୍ ଆସିଥିଲା, ମୋହନ ପୁଣି ଥରେ ପୂଜାର ଆୟୋଜନ କରୁଛି।
ପୁଣି ପୂଜା? ଏଇ ପୂଜା ପାଇଁ ଦୀପକ ମାର ମୃତ୍ୟୁ ହେଇଛି। ଏ ପୂଜାରେ କିଛି ନା କିଛି ଗଡ଼ବଡ଼ ଅଛି ନିଶ୍ଚୟ।
ସାର୍, ମୋତେ ଲାଗୁଛି ସେ ପୂଜାରେ କିଛି ଗୋଟେ ବଡ଼ ପ୍ଲାନ୍ କରିଥିବ।
ତା ପ୍ଲାନ୍କୁ ଆମକୁ ଭଣ୍ଡୁର କରିବାକୁ ପଡ଼ିବ। ଓକେ?
Okay sir.
Sir, ସେ ମୋହନ ଘରେ ତ କେହି ନାହାନ୍ତି, ବାହାରୁ ତାଲା ପଡ଼ିଛି।
ଓ, ସେମାନେ ତାହେଲେ ସମସ୍ତେ ଫେରାର ଅଛନ୍ତି। ଆମେ ସେମାନେ ସମସ୍ତଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ଓକେ?
ସାର୍ ନମସ୍କାର।
Okay sir.
ନମସ୍କାର।
ସାର୍, ମୋ ସ୍ତ୍ରୀ 4 ଘଣ୍ଟା ହେଲାଣି ଘରକୁ ଆସିନି।
ତମେ ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କର।
ହଁ ସାର୍, ପୋଲିସ୍ ଷ୍ଟେସନ୍ ଯାଉଥିଲି, ହେଲେ ଆପଣଙ୍କୁ ରୋଡ଼ରେ ଦେଖିଲି ତ ସେଥିପାଇଁ ଆପଣଙ୍କୁ କହିଦେଲି। ସାର୍, ସେ ମୋହନ ଘରକୁ ପୂଜା କରିବାକୁ ଯାଇଥିଲେ।
କ'ଣ ହେଲା? ସେ ମୋହନ ଘରକୁ ଯାଇଥିଲା?
ହଁ ସାର୍, ସେ ସେଠିକି ଯାଇଥିଲେ, ହେଲେ ବି ସେଠି ନାହାନ୍ତି। 4 ଘଣ୍ଟା ହେଲାଣି, ତାଙ୍କ ଫୋନ୍ ବି ସୁଇଚ୍ ଅଫ୍।
ସାର୍, ଖବରର ଫୋନ୍ ଆସିଥିଲା, ମୋହନର ଅଟୋ ମଣିପଡ଼ା ଜଙ୍ଗଲ ଆଡ଼େ ଯିବାର ସେ ଦେଖିଛି।
ଓକେ, ତମେ ଆମ ଗାଡ଼ିରେ ବସ। ହେଲା।